ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ହଠାତ୍ ପୋଲିସକୁ ଘେରି ପକାଇଲେ ଶହ ଶହ ଲୋକ। ନିରୀହ ଲୋକଙ୍କୁ ପୋଲିସ ଦାଦାଗିରି ଦେଖାଉଥିଲା, ମହିଳାଙ୍କୁ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କରୁଥିଲା। କିନ୍ତୁ ଲୋକ ସହିଲେ। ଶେଷରେ ନମ୍ବର ୱାନ୍ ମାର୍କେଟ ଭିତରେ ପୋଲିସକୁ ଏତେ ସାରା ଲୋକ ଘେରି ପକାଇଲେ।
ମାନେ କାହିଁ ଅଛି ଯେ ଦେଖୁନାହାନ୍ତି, ଓଦା ହେଇଗଲା। ନେମ୍ ପ୍ଲେଟଟା କଣ ଓଦା ହେଇଗଲା?
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ମାର୍କେଟ ବିଲ୍ଡିଂର ଏ ଦୃଶ୍ୟ ଉପରେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅର୍ଥାତ୍ ୟୁନିଟ୍ ୱାନ୍ରେ ଏମିତି କିଛି ଗଣ୍ଡଗୋଳ ହୋଇଯାଇଥିଲା, ଯେଉଁଠି ପୋଲିସକୁ ଏତେ ସାରା ଲୋକ ଘେରି ପକାଇଥିଲେ। ଏ ଚଷମା ପିନ୍ଧା ପୋଲିସକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ସେହି ପିସିଆର୍ ଭ୍ୟାନ୍ରେ ଆସିଥିବା କନେଷ୍ଟବଳ, ଯିଏକି ମାମଲା ସମାଧାନ କରିବାକୁ ଆସିଥିଲେ, କିନ୍ତୁ ନିଜେ ଗୁଣ୍ଡା ପାଲଟିଗଲେ। ପର ଦର୍ଶକ ବନ୍ଧୁ, ନିରୀହ ଲୋକ, ନିରୀହ ମହିଳାଙ୍କୁ ଏହି ପୋଲିସବାଲା ଦୁର୍ବ୍ୟବହାର କରି ଏପଟ ସେପଟ କଥା କହିବା ଆରମ୍ଭ କରିଥିଲେ। ହଁ ଆଜ୍ଞା, ପ୍ରଥମରେ ପୋଲିସବାଲାଙ୍କ କୌଣସି ନେମ୍ ପ୍ଲେଟ୍ ନାହିଁ। ଏପଟେ ଉପରେ ଆହୁରି ମହିଳାଙ୍କ ଉପରେ ଏମିତି ନାଲି ଆଖି ଦେଖାଇ କଥା କହୁଛନ୍ତି। କେତେବେଳେ ଦାଦାଗିରି କରୁଛନ୍ତି ତ ଆଉ କେତେବେଳେ କାହାକୁ ଥାନାକୁ ଯିବା ପାଇଁ ସିଧା ସିଧା ଅର୍ଡ଼ର ଦେଉଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଜଣେ ପୋଲିସ ବେଶରେ ଥିବା ଗୁଣ୍ଡାକୁ ମାର୍କେଟ ବିଲ୍ଡିଂ ଉପରେ ଶହ ଶହ ଲୋକ ଘେରି ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏ ଦୃଶ୍ୟ ହେଉଛି ଗତକାଲି ସନ୍ଧ୍ୟାର ଦୃଶ୍ୟ, ଯେତେବେଳେ ସାବିତ୍ରୀ ଅମାବାସ୍ୟା ପାଇଁ, ସାବିତ୍ରୀ ବ୍ରତ ପାଇଁ ଶହ ଶହ ଲୋକ ମାର୍କେଟ ବିଲ୍ଡିଂକୁ ଆସିଥିଲେ। ଅନେକ ମହିଳା ମାର୍କେଟ ବିଲ୍ଡିଂରେ କିଣାକିଣି କରିବା ପାଇଁ ଆସିଥିଲେ। ଆଉ ସେ ଭିତରେ କିଛି ମହିଳା ଏବଂ ଯୁବତୀଙ୍କ ସ୍କୁଟିକୁ ସ୍ଥାନୀୟ ପାର୍କିଂ କର୍ମଚାରୀ ଗାଡ଼ିକୁ ଉଠାଇ ନେଇଥିଲା ଏବଂ ନୂଆ ନୂଆ ଗାଡ଼ିକୁ ଉଠାଇ ଭାଙ୍ଗରୁଜ କରି ଗାଡ଼ିକୁ ସ୍କ୍ରାଚ୍ କରିଦେଇଥିଲା, ଯାହାଫଳରେ ପାର୍କିଂ କର୍ମଚାରୀ ଏବଂ ଲୋକଙ୍କ ଭିତରେ ସେଇଠି ହୋହାଲା ହୋଇଥିଲା। ଯାହାଫଳରେ ମାମଲାକୁ ସମାଧାନ କରିବା ପାଇଁ ଏହି ପିସିଆର୍ ଭ୍ୟାନ୍କୁ ଡକାଯାଇଥିଲା। 112 ଡାଇଲ୍ କରି ଏଇଭଳିଆ ଚଷମା ପିନ୍ଧା ପୋଲିସକୁ ଡକାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏତେବେଳେ ପୋଲିସ ଆସି ସେଇଠି ପହଞ୍ଚିଥିଲେ, ସେ ମାମଲା ସମାଧାନ କରିବେ କ'ଣ, ପାର୍କିଂ କର୍ମଚାରୀଙ୍କ ସେଇଠି ଚାମଚା ପାଲଟି ଯାଇଥିଲେ ଏବଂ ପାର୍କିଂ କର୍ମଚାରୀଙ୍କୁ ସପକ୍ଷ କରି ଲୋକଙ୍କୁ ବିରୋଧ କରିଥିଲେ, ଲୋକଙ୍କ ଉପରେ ନାଲି ଆଖି ଦେଖାଇଥିଲେ, ଏମିତିକି ମହିଳାଙ୍କୁ ଦୁର୍ବ୍ୟବହାର କରି ଭାଷା ଭାଷା କହି କଥା କହିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ପୋଲିସବାଲାଙ୍କ ନେମ୍ ପ୍ଲେଟ୍ ନଥିବାରୁ ଉପରେ ଯେଉଁ ଦାଦାଗିରି ଦେଖାଉଥିଲେ, ଶହ ଶହ ଲୋକ ମାର୍କେଟ ବିଲ୍ଡିଂରେ ଯେତିକି ସବୁ ଲୋକ ଥିଲେ, ସମସ୍ତେ ଏହି ପୋଲିସବାଲା ପାଖକୁ ଦୌଡ଼ି ଆସିଲେ। ସମସ୍ତେ ମିଶି ଏଭଳି ଦାଦାଗିରି ଦେଖାଉଥିବା ଗୁଣ୍ଡା ରୂପକ ପୋଲିସବାଲାକୁ ମାର୍କେଟ ବିଲ୍ଡିଂକୁ ଭିତରେ ଘେରି ପକାଇଥିଲେ। ପରେ ଦର୍ଶକ ବନ୍ଧୁ, ଉପର ଅଧିକାରୀ ଆସିଲେ, ମାମଲାକୁ ସମାଧାନ କରାଯାଇଥିଲା ଏବଂ ପରେ ସେଇ ନେମ୍ ପ୍ଲେଟ୍ ନଥିବା ପିସିଆର୍ ଭ୍ୟାନ୍ରେ ଆସିଥିବା କନଷ୍ଟେବଳ ଜଣକ ମୁହଁ ଲୁଚାଇ ଚାଲି ଯାଇଥିଲେ। ଯାହାଫଳରେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଏବେ ଜଣେ ପୋଲିସବାଲାଙ୍କ ଗୁଣ୍ଡାଗିରିର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଆଉ ଗୁଣ୍ଡାଗିରି ପରେ ତାଙ୍କୁ ଯେଉଁ ପବ୍ଲିକ ଘେରି ପକାଇଥିଲେ, ତାକୁ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ଆଉ ଏଭଳି ଗୁଣ୍ଡା ପୋଲିସ ଅଫିସରଙ୍କୁ ଚାକିରିରୁ ବାହାର କରି ଦଣ୍ଡବିଧାନ କରିବା ପାଇଁ ପବ୍ଲିକ ଦାବି କରିଛନ୍ତି। Bureau report, A1 Odia.